ଦେଶରେ କଳାଧନର ସମ୍ପୂର୍ଣ୍ଣ ଅନ୍ତ ଘଟିନାହିଁ, ଆଉ ଅସାଧୁ ଲୋକ ଏବେ ବି କଳାଧନର ମାଲିକ ସାଜିଛନ୍ତି। କେହି ଜମି ଅବା କେହି ସୁନାରେ ବିନିଯୋଗ କରିଛନ୍ତି ବୋଲି ଏସ୍ଆଇଟି ଫର ବ୍ଲାକ୍ ମନିର ଉପାଧ୍ୟକ୍ଷ ଅରିଜିତ ପଶାୟତ କହିଛନ୍ତି। ଆଜି କଟକରେ ଏନେଇ ପ୍ରତିକ୍ରିୟା ରଖି ଜଷ୍ଟିସ୍ ପଶାୟତ କହିଛନ୍ତି ଯେ ବେଆଇନ ଭାବେ ଜମି ଅବା ସୁନା ମହଜୁଦ ରଖି ରଖିଥିବା ବ୍ୟକ୍ତି ଇଡି ଓ ଆଇଟିର ତଦନ୍ତ ପରିସରଭୁକ୍ତ ହେବେ।
ଟିକେ ଇଜିଲି ପହଞ୍ଚି ପାରୁନି ବ୍ୟାଙ୍କରେ, ସେଇଟା ହେଉଛି ଟିକେ ସମସ୍ୟା।
ତେବେ ପୂର୍ବରୁ ଦେଶରେ ବଡ଼ ନୋଟ ପ୍ରଚଳନ ବନ୍ଦ କରିବା ନେଇ ଏସ୍ଆଇଟି ସରକାରଙ୍କୁ ପ୍ରସ୍ତାବ ଦେଇଥିଲା ବୋଲି ଜଷ୍ଟିସ୍ ପଶାୟତ କହିଛନ୍ତି।
ମେନ୍ ରହିଲା ସାର୍, ଲୋକଙ୍କ ପାଖରେ ଟଙ୍କାଟା ଟିକେ ଇଜିଲି ପହଞ୍ଚି ପାରୁନି ବ୍ୟାଙ୍କରେ, ସେଇଟା ହେଉଛି ଟିକେ ସମସ୍ୟା।
ଉଚିତ ପଦକ୍ଷେପ ନିଆହେଇଛି, କିନ୍ତୁ ସେଥିରେ ଏଇଟା ଗୋଟେ ନିହାତି ସତ କଥା ଯେ କିଛି ସାଧାରଣ ଲୋକଙ୍କର ଅସୁବିଧା ହେଉଛି। କଳା ଧନ ଯେ ଖାଲି ନୋଟ୍ ଆକାରରେ ଥିଲା ସେଇଟା ବି କହିବା ଭୁଲ ନୁହଁ। ମାନେ ସେ ଗୋଲ୍ଡ ଥାଇପାରେ, ରିଅଲ ଇଷ୍ଟେଟ୍ ଥାଇପାରେ, କେତେ କେଉଁଠି କଳାଧନ ବି ତାକୁ ଇନଭେଷ୍ଟ କରାହେଇକିରି କିଛି ବି ଆସେଟ୍ କରାହେଇଥିବ ଦେ। କିନ୍ତୁ ଗୋଟେ ସବଷ୍ଟାନ୍ସିଆଲ ପୋର୍ସନ୍ ଯେଉଁଟା ମନି ମାର୍କେଟରେ ଥିଲା ସେଇଟା ନିଶ୍ଚୟ କରାହେଇଛି।